ତ ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ। ହଁ ସାଙ୍ଗମାନେ, ଯେତେବେଳେ ସାରିକା ଆଉ ରାଜ ରିଙ୍ଗ ସେରିମନି ହେବ, ସେତେବେଳେ ରାନୀ ଚୁପଚାପ ସିଧା ମନ ଦୁଃଖରେ ଆସୁଥିବ। ସେତିକି ବେଳେ ନନା କହିବେ କି ଆଗକୁ ହାତ ବଢ଼, ରାଜ ତୁମକୁ ମୁଦି ପିନ୍ଧେଇବେ। ତେବେ ସାରିକା ଆଗକୁ ହାତ ବଢ଼ଉଥିବ ଆଉ ସାରିକା ଆଉ ମଲ୍ଲିକା ଏତେ ବହୁତ ଖୁସିରେ ଥିବେ ଆଉ ସାରିକା ବି ବହୁତ ଖୁସିରେ ହାତ ବଢ଼େଇଦେବ। ସେତିକି ବେଳେ ରାଜର ମା କହିବ, ମୁଦି ପିନ୍ଧା ରାଜ। ତାପରେ ରାଜ ହାତରେ ଧରିଥିବା ମୁଦିକୁ ଆଗକୁ ଆଣିବ। ସେତିକି ବେଳେ କ'ଣ ହେଇଛି ନା ମୁଦି ପିନ୍ଧିବାକୁ ଯିବ। ମଲ୍ଲିକା ଆଉ ସାରିକା, ପ୍ରୀତି ଆଉ ରାଜର ମା ବହୁତ ଖୁସି ହେବେ ଯେ ରାଜ ସାରିକାକୁ ମୁଦି ପିନ୍ଧୁଛି। ରାଜ ମନରେ ବି ବହୁତ ଦୁଃଖ ଥାଏ। ରାନୀ ଏସବୁ ଦେଖିକି ବହୁତ ଭାଙ୍ଗି ପଡ଼ିକି କାନ୍ଦୁଥାଏ। କାନ୍ଦି କାନ୍ଦି ଚାଲିକି ଆସୁଥିବ। ତା ଗୋଡ଼ ତଳେ ଗୋଟେ କଦଳୀ ଚୋପା ପଡ଼ିଥିବ, ସେ ଦେଖିନଥିବ, କାହିଁକିନା ଦେବୀ ମା ତ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ନା। ରାନୀର ଗୋଡ଼ ସେ କଦଳୀ ଚୋପା ଉପରେ ପଡ଼ିଯିବ। ତାପରେ ରାନୀର ଗୋଡ଼ ଯେତେବେଳେ ଖସିକି ରାନୀ ପଡ଼ିଯାଉଥିବ, ଚିତ୍କାର କରିକି କହିବ, ଚିଲେଇବ। ସେତିକିବେଳେ କ'ଣ ହେଇଛି ନା ରାଜ ମୁଦି ପିନ୍ଧେଇବାକୁ ଯାଉଥିବ ଆଉ ସେତିକିବେଳେ ରାଜ ଦେଖିଲା ବେଳକୁ ରାନୀ ଯେତେବେଳେ ତଳେ ପଡ଼ିଯାଉଥିବ, ରାଜ ପୁରା ମୁଦିକୁ ଫିଙ୍ଗି ଦେଇ ରାନୀ କହି ଚିତ୍କାର କରି ଦୌଡ଼ିକି ଆସିବ। ଦୌଡ଼ି ଆସିକି ରାନୀର ହାତକୁ ଧରି ପକାଇବ, ମୁଦି କିନ୍ତୁ ତଳେ ପଡ଼ିଯିବ। ଏସବୁ ଦେଖି ସାରିକା ଆଉ ମଲ୍ଲିକା ବହୁତ ଜୋରରେ ରାଗିଯିବେ। ପ୍ରୀତି ଆଉ ରାଜମା ଆଶ୍ଚର୍ଯ୍ୟ ହେଇଯିବେ ଯେ ରାଜ କ'ଣ କଲା, ରାଜ କ'ଣ ସାରିକାଠୁ ରାନୀ ଏତେ ନିଜର ହେଲେ ରାଜ ରାନୀ ପାଖକୁ ପଳେଇଯିବ, ଏମିତି କଲା। କିନ୍ତୁ ରାଜ ଏତେ ରାନୀକୁ ବହୁତ ଭଲ ପାଏ, କାହିଁକିନା ତା ଦୁଃଖ ସେ ଜମା ସହିପାରିବନି। ହଁ ସାଙ୍ଗମାନେ, ଆପଣମାନେ କ'ଣ ଲାଗୁଛି, ସାରିକା ଆଉ ରାଜ କ'ଣ କେବେ ମ୍ୟାରେଜ୍ ହେଇପାରିବେ? ଆପଣମାନେ କ'ଣ ଚାହୁଁଛନ୍ତି, ରାଜ ଆଉ ରାନୀ ଯଦି ମ୍ୟାରେଜ୍ ହେଇଯିବେ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଯେ ରାଜ କାହାକୁ ବାହା ହେବା ଉଚିତ। କିନ୍ତୁ ଏକଥା ମଲ୍ଲିକା ଜମା ବି ବରଦାସ୍ତ କରିପାରୁନି। ତାପରେ ରାଜ କହିବ କି ରାନୀ, ତୁମେ ଏସବୁ କ'ଣ କରୁଛ, ତୁମେ କିଛି ବୁଝିପାରୁଛ ନା?